ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁଜ ବସିଛନ୍ତି ଆଉ ରୁହି ପଛପଟେ ଛିଡ଼ା ହେଇକି ମନେ ମନେ ଭାବୁଛି, ମୋତେ ଆଜି ନା ଡଙ୍ଗା ଭସାଇବାର ଥିଲା ଆଈଙ୍କ ସହିତ, ଆଉ ଏଠି ଇଏ ବୁଢ଼ାର ସେବା କରିବାକୁ ପଡ଼ୁଛି ମୋତେ। ତ ଏହା କହିକି ସେ ଯେତେବେଳେ ଆସିଛନ୍ତି, ତ ଏହା ଦେଖିକି ଅନୁଜ କହିଛନ୍ତି, ମାରେ ଟିକେ ପାଣି ଗ୍ଲାସ୍ ଦେବୁ। ତ ପୁଣି ରୁହି ମନେ ମନେ କହିଛନ୍ତି, ଦେଖ ମୋ କାର କ'ଣ ଟେନସନ୍, ଏ ବୁଢ଼ା ଅର୍ଡ଼ର ପରେ ଅର୍ଡ଼ର ଦେଇ ଚାଲିଛି, ମନ ତ ହେଉଛି ନା ଆକୁ ଆଗେ ମାରିଦିଅନ୍ତି। ତ ଏହା କହିକି ଠିକ୍ ଅଛି ବାପା, ସେଠୁ ପାଣି ଆଣିକି ଦେଇଛି ସେ ଗ୍ଲାସ୍, ନିଅ ବାପା। ତ ଅନୁଜ ପିଇବାକୁ ଲାଗିଛନ୍ତି, କହୁଛନ୍ତି ଆଉ ମା କ'ଣ କହ ନା, ତୋ ମନ କାହିଁକି ଦୁଃଖ? ନା ନାଇଁ ବାପା, ସେମିତି କିଛି ନୁହେଁ। ନା ନାଇଁ କହ, କିଛି କଥା ନାହିଁ, କହ, ମୁଁ ତ ବାପା ନା। ତ ରୁହି କହିଛନ୍ତି, ଆଉ ବାପା ଆଜି ନା ଡଙ୍ଗା ଭସା ଥିଲା, ଆଉ ମୋର ଇଚ୍ଛା ଥିଲା ଆଈଙ୍କ ସହିତ ମୁଁ ଡଙ୍ଗା ଭସେଇଥାନ୍ତି, ବହୁତ ମଜା ହେଇଥାନ୍ତା ନା। କିଛି କଥା ନାହିଁ, ତମ ଦେହ ଭଲ ନାହିଁ ନା, ଆଉ ମୁଁ ତ ଯାଇପାରିବିନି। ଆଉ ଅନୁଜ କହିଛନ୍ତି, ଆଉ ତୋର ଯଦି ଇଚ୍ଛା ଅଛି ତୁ ଯା। ନା ନାଇଁ ବାପା, ତମ ଦେହ ଭଲ ନାହିଁ ନା। ଆରେ ମା, ମୋତେ ଧ୍ୟାନ ରଖିବା ପାଇଁ ଅଛି ନା ଏଠି, ତୁ ଯା, ମୋର କିଛି ହେବନି। ଆଉ ଆଜି ଅଗସ୍ତି ପରିବାର ପାଇଁ ବହୁତ ଖାସ୍ ଦିନ। ରୁହି କହିଛନ୍ତି, ଖାସ୍ ଦିନ କ'ଣ? ତ ଅନୁଜ କହିଛନ୍ତି, ହଁ ରେ ମା, ଆଜି ତୁ ଆଉ ରାମ ଛୋଟବେଳେ ଦୁଇ ଜଣ ଡଙ୍ଗାରେ ନାଁ ଲେଖିକି ଭସଉଥିଲ, ଆଉ ଆଜି ତୋ ଆଈ ଆଉ ଜାନକୀ ତୋ ମା ଦୁଇ ଜଣ ନିଜ ନାଁ ଲେଖିକି ସବୁଠୁ ବଡ଼ ଡଙ୍ଗା କରିକି ଭସଉଥିଲେ, ଯାହାକି ସମସ୍ତଙ୍କ ଆଗରେ ଯାଉଥିଲା। ଆଜି ବହୁତ ବଡ଼ ଦିନ ଅଗସ୍ତି ପରିବାର ପାଇଁ। ଅନୁଜ କହିଛନ୍ତି, ତୁ ଯିବୁ ମା, ନିଶ୍ଚିନ୍ତ ଯିବୁ, ମୋ ଝିଅର ଇଚ୍ଛା ଅଛି, ଆଉ ମୋ ଝିଅ ଯିବନି? ଯିବ ନିଶ୍ଚିନ୍ତ। ତ ଏହାପରେ ରୁହି କହିଛନ୍ତି, thank you papa. ଏହା କହିକି ଯେତେବେଳେ ଯାଉଛନ୍ତି, ତ ଜାନକୀଙ୍କର ଫଟୋ ତାଙ୍କର ଗଳି ପଡ଼ିଛି ତାଙ୍କ ଗୋଡ଼ ଦେହ ବାଜିକି। ତ ଏହାପରେ ଅନୁଜ କହୁଛନ୍ତି ମନେ ମନେ, ସିଆ ଡାକିଲେ ସିଆ ଆଉ ଶୁଣିଲାନି ଯେମିତି। ତ ଅନୁଜ କହୁଛନ୍ତି, ଆରେ ତା ମାଆର ଫଟୋ ପଡ଼ିଗଲା, କିନ୍ତୁ ଅର୍ଥାତ ସେ ଦେଖିକି ବି ଉଠେଇଲାନି। ତ ଏହା ଭାବିବାକୁ ଲାଗିଛନ୍ତି। ଏପଟେ ସମସ୍ତେ ଘର ଲୋକମାନେ ତଳକୁ ଆସିଛନ୍ତି, ଆଉ ତାପରେ ସୁଗନ୍ଧା କହୁଛନ୍ତି, ଚିକି ଚିକି ଆଉ କୁଆଡ଼େ ଗଲୁ? ନା ଆସୁଛି ମା। ତ ଚିକି ଆସିଛନ୍ତି ନା, ଆରେ ତୁ ଏତେ ଗୁଡ଼ିଏ ଡଙ୍ଗା ଆଣିଛୁ? ନା ହଁ ମା, ମୁଁ ସବୁ ନିଜ ହାତରେ କରିଛି। ନା ତୋତେ ଡଙ୍ଗା କରି ବି ଆସେ? ନା ହଁ ମା, ମୋତେ ଡଙ୍ଗା କରି ଆସେ, ମୁଁ ନା ଯେତେବେଳେ ଆଶ୍ରମରେ ଥିଲି ସେତେବେଳେ ସମସ୍ତଙ୍କ ଲାଗି ଡଙ୍ଗା କରେ। ନା ଆମ ପାଖରେ ତ ଏତେ ପଇସା ନଥିଲା ନା, ସେଥିଲାଗି ଆମେ ନିଜେ ନିଜେ ହାତରେ ଡଙ୍ଗା କରୁ। ତ ସୁଗନ୍ଧା କହିଛନ୍ତି, ବହୁତ ବଢ଼ିଆ ମା, ତୋତେ ସବୁ ଆସେ, ତମେ ସେଠି ଯାହା ହଉ ରହିକି ବି ସେଠି ତମେ ସବୁ ପର୍ବପର୍ବାଣି ପାଳନ କର। ଚିକି କହିଛନ୍ତି, ହଁ ମା, ଆମେ ସମସ୍ତେ ଗୋଟେ ପରିବାର ପରି ସମସ୍ତେ ଆମେ ପର୍ବପର୍ବାଣି ମିଶିକି ପାଳନ କରୁ। ସେତିକିବେଳେ ମାଧବୀ କହିଛନ୍ତି, ତୁ ବନ୍ଦ କରେ ଚିକି ତୋର ପରିବାର ଡ୍ରାମା, ତୋର ଯଦି ପୁରୁଣା ପରିବାର କଥା ବନ୍ଦ ସରିଲା ତାହେଲେ ଆମେ ଯିବା ଡଙ୍ଗା ଭସିବା ଲାଗି। ତ ଏତିକି ବେଳେ ରୁହି ଆସିଛନ୍ତି ଆଉ କହିଛନ୍ତି, ସମସ୍ତେ ଏକା ଏକା ଯିବା, ତମେ ସମସ୍ତେ ଏକା ଏକା ପଳେଇବ ମୋତେ ସାଙ୍ଗରେ ନ ନେଇକି। ତ ଏହାପରେ ସେ ଗୋଟେ ବହୁତ ବଡ଼ ଡଙ୍ଗା ନେଇକି ଆସିଛନ୍ତି, ଆଉ ତାଙ୍କ ଡଙ୍ଗା ଦେଖିଛନ୍ତି, ଆଈ ଦେଖ ତମ ଲାଗି ମୁଁ ଡଙ୍ଗା ଆଣିଛି। ତାପରେ କାମିନୀ ଯେତେବେଳେ ଦେଖିଛନ୍ତି, ତାଙ୍କ ନାଁ ଜାନକୀ ନାଁ ସେଥିରେ ଲେଖା ହେଇଛି, ଆଉ ସିଏ ଦେଖିକି ବହୁତ ଇମୋସନାଲ୍ ହେଇଯାଇଛନ୍ତି, ଆଉ ତାଙ୍କର ପଛ କଥା ମନେ ପଡ଼ିଯାଇଛି, ତାଙ୍କ ଝିଅ କେମିତି ଜାନକୀ ତାଙ୍କ ନାଁ ଆଉ ତାଙ୍କ ଜାନକୀଙ୍କ ନାଁ ଦୁଇ ଜଣଙ୍କ ନାଁ ଲେଖୁଥିଲେ। ତ ରୁହି କହୁଛନ୍ତି, ଆଈ ଏ ଡଙ୍ଗା ତମେ ଭସେଇବ। ତାପରେ ମାଧବୀ କହୁଛନ୍ତି, ଦେଖିଲ ତ ମା, ସିଆର କେମିତି ମନ ତମକୁ ଇମ୍ପ୍ରେସ୍ କରିଦେଉଛି, ସବୁଥିରେ ତମ ଦିଲ ଜିତି ନେଇଯାଉଛି ସେ କିଛି ନା କିଛି କାମ କରିକି। ତ ଠିକ୍ ସେତିକିବେଳେ ଧନଞ୍ଜୟ ଆସିକି ଉପରୁ କହିଛନ୍ତି, ହଁ ହଁ, ତମ ମାଆର ଦିଲଟା ବହୁତ ଶସ୍ତା ନା, ଯିଏ ବି ହେଲେ ଜିତି ନେବ। ତାପରେ ତଳକୁ ଆସିକି କହିଛନ୍ତି, ଇଏ ଏମିତି ମିଛ ଡ୍ରାମା କରିକି ବି ୟାଙ୍କ ଦିଲ ଜିତି ନେଉଛି। ତ ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ମୋତେ କମେଣ୍ଟରେ କୁହନ୍ତୁ।